ଦକ୍ଷିଣ କୋରିଆରେ ବିମାନ ଦୁର୍ଘଟଣାରେ 62 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। 180 ଜଣଙ୍କୁ ନେଇ ଯାଉଥିବା ବିମାନଟି ଦକ୍ଷିଣ କୋରିଆର ମୁଆନ ସହରରେ ଥିବା ବିମାନ ବନ୍ଦରରେ ଅବତରଣ କରୁଥିବା ସମୟରେ ଏଥିରେ ନିଆଁ ଲାଗିଯାଇଥିଲା। ବିମାନରେ ନିଆଁ ଲାଗିବା ଫଳରେ 62 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ଆଶଙ୍କା ମଧ୍ୟ ରହିଛି। ଥାଇଲାଣ୍ଡର ବ୍ୟାଙ୍ଗକରୁ ବିମାନଟି ଫେରୁଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ଜେଜୁ ବିମାନରେ 175 ଜଣ ଯାତ୍ରୀ ଏବଂ 6 ଜଣ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଥିଲେ। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଲୋମହର୍ଷଣକାରୀ ଚିତ୍ର, ବିମାନରେ କିଭଳି ଭାବରେ ନିଆଁ ଲାଗିଯାଇଛି। ଏ ବିମାନଟି ଦକ୍ଷିଣ କୋରିଆର ହୋଇଥିବା ସୂଚନା ମିଳୁଛି। ଦକ୍ଷିଣ କୋରିଆ ବିମାନ ଦୁର୍ଘଟଣାରେ 62 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। 180 ଜଣଙ୍କୁ ନେଇ ଯାଉଥିବା ବିମାନଟି ଦକ୍ଷିଣ କୋରିଆର ମୁଆନ ସହରରେ ଥିବା ବିମାନ ବନ୍ଦରରେ ଅବତରଣ କରୁଥିବା ବେଳେ ଏଥିରେ ନିଆଁ ଲାଗିଯାଇଥିଲା। ବିମାନରେ ନିଆଁ ଲାଗିବା ଫଳରେ 62 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ମଧ୍ୟ ଆଶଙ୍କା ରହିଛି। ଥାଇଲାଣ୍ଡର ବ୍ୟାଙ୍ଗକରୁ ବିମାନଟି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଜେଜୁ ବିମାନରେ 175 ଜଣ ଯାତ୍ରୀ ଏବଂ 6 ଜଣ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।